ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 1 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବଜ୍ରପାତ ଓ ଝଡ଼ ବର୍ଷା ସତର୍କତା। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଝାରସୁଗୁଡ଼ାରେ ଘଣ୍ଟା ପିଛା 60ରୁ 70 କିଲୋମିଟର ବେଗରେ ପବନ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଶାସନ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର କିଛି ଅଞ୍ଚଳରେ ଏହି ବର୍ଷ ସାଧାରଣଠାରୁ ଅଧିକ ବର୍ଷା ହୋଇପାରେ। ଏହା ଚାଷୀଙ୍କ ପାଇଁ ଲାଭଦାୟକ ହେବା ସହ ଜଳ ସମ୍ପଦ ବୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, 11ଟି ଖଣି ବ୍ଲକ ନିଲାମ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ସରକାର ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ 11ଟି ନୂତନ ଖଣି ବ୍ଲକ ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାଲାପାଟ ଅଞ୍ଚଳ ସହ ଅନେକ ଖଣିଜ ସମୃଦ୍ଧ ଅଞ୍ଚଳ ଏଥିରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଡକାୟତି ଯୋଜନା ବିଫଳ। ପୁରୀ ପୋଲିସ ଓମାରେଶ୍ୱର ମନ୍ଦିର ନିକଟରେ ଡକାୟତି ଯୋଜନାକୁ ବିଫଳ କରିଛି। ପୋଲିସ ସହ ମୁହାଁମୁହିଁ ହୋଇ ଜଣେ ଅପରାଧୀ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2022 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଅନନ୍ୟା ଅବସ୍ଥି ଓଡ଼ିଆ ରାଜ୍ୟପାଳଙ୍କ ପ୍ରଥମ ମହିଳା ଏଡିସି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ରାଜ୍ୟ ପ୍ରଶାସନରେ ଏକ ଐତିହାସିକ ଘଟଣା ଭାବେ ଦେଖାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ସେତୁରୁ ଡେଇଁ ନବବିବାହିତା ଉଦ୍ଧାର। ସୋନପୁରରେ ଜଣେ ନବବିବାହିତା ମହାନଦୀ ସେତୁରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକ ଓ ପୋଲିସଙ୍କ ତତ୍ପରତାରେ ତାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ବାରଙ୍ଗ ଥାନା ଅଧିକାରୀ ବଦଳି। ହିରାସତ ନିର୍ଯାତନା ଅଭିଯୋଗରେ ବାରଙ୍ଗ ଥାନା ଆଇପିଏସ୍କୁ ବଦଳି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିବାଦ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ବିଜେଡିକୁ ଆଉ ଏକ ଝଟକା। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ସହ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦି ଆଜି ମନ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ ଓ ଆତ୍ମନିର୍ଭରଶୀଳ ଭାରତ ଉପରେ ଗୁରୁତ୍ୱ ଦେଇଛନ୍ତି। ଯୁବପିଢ଼ିଙ୍କୁ ନବସୃଜନ ଓ ସମାଜ ସେବାରେ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ଜିଏସଟି ଆଦାୟ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। ଅର୍ଥନୈତିକ କାର୍ଯ୍ୟକଳାପ ଓ ଉପଭୋକ୍ତା ଚାହିଦା ବଢ଼ିବା ଏହାର ମୁଖ୍ୟ କାରଣ ବୋଲି ଅର୍ଥ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳର ନୂଆ ସେବା। ଇଣ୍ଡିଆନ୍ ରେଲୱେ ଯାତ୍ରୀ ସୁବିଧା ବୃଦ୍ଧି ପାଇଁ କିଛି ନୂଆ ଟ୍ରେନ୍ ଚଳାଚଳ ଓ ଡିଜିଟାଲ ସେବା ଆରମ୍ଭ ହୋଇଛି। ଅନଲାଇନ୍ ଟିକେଟ୍ ବୁକିଂ ଓ ଷ୍ଟେସନ ସୁବିଧାରେ ଉନ୍ନତି ଅଣାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ଇଣ୍ଡିଆ ଅଭିଯାନରେ ଅଗ୍ରଗତି। ଡିଜିଟାଲ ସେବା ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ନୂଆ ପ୍ରକଳ୍ପ ଆରମ୍ଭ ହୋଇଛି। ଇ ଗଭର୍ଣ୍ଣାନ୍ସ ମାଧ୍ୟମରେ ସରକାରୀ ସେବା ଅଧିକ ସହଜ ହୋଇଛି। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ରରେ ଭାରତର ସଫଳତା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଆଗାମୀ ମିଶନ ପାଇଁ ପ୍ରସ୍ତୁତି ଜୋରଦାର କରିଛି। ମହାକାଶ ଗବେଷଣାରେ ଭାରତର ସଫଳତା ବିଶ୍ୱସ୍ତରରେ ପ୍ରଶଂସା ପାଉଛି। ପରବର୍ତ୍ତୀ ଖବର, ପରିବେଶ ଦିବସ ପାଇଁ ପ୍ରସ୍ତୁତି। ଜୁନ 5 ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ଦେଶବ୍ୟାପୀ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନୂଆ ଜାତୀୟ ରାଜପଥ ପ୍ରକଳ୍ପ। National highway authority of India ଦେଶର ବିଭିନ୍ନ ଅଞ୍ଚଳରେ ନୂଆ ରାଜପଥ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିଛି। ଏହା ଯାତାୟାତ ଓ ବାଣିଜ୍ୟକୁ ସହଜ କରିବ। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଦ୍ୟୋଗଗୁଡ଼ିକୁ ଆର୍ଥିକ ସହାୟତା ଓ ପ୍ରଶିକ୍ଷଣ ଯୋଗାଇବାକୁ ବିଭିନ୍ନ ଯୋଜନା ଚାଲୁ ରହିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଡିଜିଟାଲ ପାଠ୍ୟକ୍ରମ। ସ୍କୁଲ ଓ କଲେଜରେ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଅନଲାଇନ୍ ପାଠ୍ୟକ୍ରମ ଓ ସ୍ମାର୍ଟ କ୍ଲାସରୁମ୍ ବିସ୍ତାର କରାଯାଉଛି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ କ୍ଷେତ୍ରରେ ନୂଆ ନିବେଶ। ଦେଶର ଷ୍ଟାର୍ଟଅପ୍ ପରିବେଶରେ ଦେଶୀ ଓ ବିଦେଶୀ ନିବେଶ ବୃଦ୍ଧି ପାଇଛି। ନୂଆ ଉଦ୍ୟମୀମାନଙ୍କ ପାଇଁ ଏହା ସକାରାତ୍ମକ ସଂକେତ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।